ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବରୁଣ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆସ।
ଆସ ଆସ, ବୁଲିବାକୁ ଯିବା, ଆସ ଆସ, ବୁଲିବାକୁ ଆସ। ମୁଁ କଣ କହିବି? ମୁଁ ଏବେ କିଛି କହିପାରିବିନି।
ହ୍ୟାଲୋ, ହାଏ। ଆମେ ଆସିଛୁ ଆଜି ଆମର ଏଇ ଗୁଜୁରାଟରେ ଅଲଥନ ପାର୍କକୁ ଆସିଛୁ। ଆଉ ଆଜି ଏଇଠି ବେଶୀ ଏନ୍ଜୟ କରିବୁ ଆମେ ସକାଳର। ଆଜି ହେଉଛି ଶନିବାର।
ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଦୁଇ ଜଣ ମାନେ ଗାର୍ଡେନ ଦେଖି ଭାରି ଖୁସି ଆଉ ବୁଲୁଛନ୍ତି। ଆଉ ଜୁସ୍ ପିଇବାକୁ କହିଲି, କିନ୍ତୁ କହିଲେ ପଛେ ପିଇବା।
ଆସ, ସମସ୍ତେ ଦୋଳି ପହଞ୍ଚିବା। ଅଲଠନ ପାର୍କରେ ଦୋଳି ହେଇଛି ଆଉ ପିଲାମାନଙ୍କର ଗାଣ୍ଡି ଭୁସି ଘରୁ ଗୋଟେ ଦୋଳି ପହଞ୍ଚି ଯାଇ।
ଆପଣମାନେ ଦେଖିପାରୁଥିବେ, ଏଇ ସରୋଜ ଭାଇ ଆଉ ଶଙ୍କର ଦୁଇ ଜଣ ଗଲେ। ଆଉ ଏଇଠି ବର୍ତ୍ତମାନ ଛିଡ଼ିବନି।
ଡର ଲାଗୁନି। ସମସ୍ତେ ଆସ ଦୋଳି ପହଞ୍ଚିବାକୁ ଅଲଠନ ପାର୍କକୁ। ଏ ଦେଖ, ଆମ ଛୋଟ ଭାଇ ହେଲେ ଆସିଲେଣି ଦୋଳି ପହଞ୍ଚିବାକୁ। ଆଉ ତାଙ୍କେ ବି ଆମଠୁ ଭଲ ପହଞ୍ଚୁଛନ୍ତି ଦୋଳି।
ଏଇଟା ଆଇଛି ନା?
ଏ ଉପରେ ଘୁମା। ଏବେ ଲଗେଇଛି, କୋଉଠି ଛିଡ଼ି ଯାଉଛି।
ଓକେ।
ସରୋଜ ଭାଇ ଭାରି ଓଜନ, ସେଥିପାଇଁ କେଁ କେଁ ଡାକିଲେଣି। ଡର ଲାଗୁଛି ଛିଡ଼ିଯିବ।
ଯିବା, ଏ ଭିତରକୁ ଦେଖ, ଧାଇଁ ଧାଇଁ ପଳେଇବ।
ହଁ, ଆପଣ ଦେଖିପାରୁଥିବେ ଯେ ଗାର୍ଡେନ ଆଜି ଶଙ୍କର ଭାରି ଖୁସି। ଆଉ ଥରେ କେମିତି କାଇଁ କିଏ ଗଲ?
ଆମ ବରୁ ଭାଇ କେମିତି ଆସୁଛନ୍ତି, ତାଙ୍କେ ଉପରକୁ ଯାଇକିରି ଗୋଟେ ଗଳେଇ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଡରୁଛନ୍ତି ଟିକେ। ଏ ପଶିଗଲେ।
ଶଙ୍ଖ ଭିତରେ ପଶିଗଲେ ବରୁଣ କୁମାର।
ଭିତରକୁ କ୍ରସ୍ କଲେ। ଭିତରକୁ କ୍ରସ୍ କଲା ପରେ ତାଙ୍କେ ସେଇ ବାଟ ଦେଇ ପୁଣି ବାହାରିବେ। ଆମେ ଯାଉଛୁ ତାଙ୍କୁ କୁଆଡ଼େ ଗଲେ ଦେଖିବା ପାଇଁ। ତାଙ୍କେ ବାହାରୁଛନ୍ତି।
ବରୁ କୁମାର ବସି ପଡ଼ିଲେ।
ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ବହୁତ ଆମେ ଏନ୍ଜୟ କଲୁ, ଆପଣ ବି ଏନ୍ଜୟ କରିବେ।
ଆସନ୍ତୁ ଆସନ୍ତୁ ଭାଇ।
କେହି ନାହିଁ, ଛୋଟ ପିଲାଙ୍କ ଭଳି ସରୋଜ ଭାଇ ଆଉ ଶଙ୍କର ମିଶି ଏ ବତକ ଉପରେ ବସି କେମିତି ଯାଉଛନ୍ତି। ଆଉ କେହି ତ ନାହିଁ, କ'ଣ କରିବା ବୁଲେଇବାକୁ? ମୁଁ ଯାଉଛି, ଟିକେ ବୁଲେଇ ଦେବି। ମାନେ ଆମେ ବୁଲିବାକୁ ଆସିଛୁ, କିନ୍ତୁ ଶଙ୍କର ଭାରି ଏକ୍ସାଇଟେଡ୍ ଯେ ସେ ଭାରି ଖୁସି। ଆଉ ବୁଲିବେ ତ ବୁଲିବେ, ଏଇ ଉପରେ ଗଲନି, କେମିତି ଯାଉଛନ୍ତି ଉପରେ?
ଚାଲି ଚାଲି ଯାଇପାରିବୁ।
ଉପରେ ଯାଅ, ଚାଲି ଚାଲି ବହୁତ ମଜା ଆସିବ। ଆପଣମାନେ ଦେଖିପାରୁଥିବେ କିଭଳି ମଜାମସ୍ତି ହେଲା। ସରୋଜ ଭାଇ ଦେଉନୁ, ମୁଁ କହୁଛି ହେଲା।
ସରୋଜ ଭାଇ ଦୋଳିରେ ବସିଛନ୍ତି, ଆମର ବରୁ ଭାଇ ବୁଲଉଛନ୍ତି ତାଙ୍କୁ, ହେଲେ ମଧ୍ୟ ବୁଲୁନାହିଁ ସେ।
ଯୋଗା କରିବା ପାଇଁ ହେଇଛି। ଦେଖିପାରୁଥିବେ କିଭଳି ଜାଗା। ସକାଳୁ ସକାଳୁ ଆସି ବୁଲିବା ପାଇଁ ଆସି ସକାଳୁ ଭାରି ଖୁସି ଲାଗୁଛି।
ଆସନ୍ତୁ ଦେଖିବା, ଇନଷ୍ଟାଗ୍ରାମ ଗୋଟେ ଖୋଲିଦବା।
ଆପଣମାନେ ଦେଖିପାରୁଥିବେ ଶଙ୍କର କିଭଳି ଏକ୍ସରସାଇଜ କରୁଛି ଓ ଏଠି ଥିବା ଭାଇମାନେ ବି କରୁଛନ୍ତି। ଆଉ ସ୍ୱରାଜ ଭାଇ ମୁଁ ଏଠି ଠିଆ ହେଇଛୁ।
ଖାଲି କମ ସିନ୍ ରଖୁ। ବରୁ କରେ।
ଆଜି ମର୍ଣ୍ଣିଂରେ ଆସି ବହୁତ ବଢ଼ିଆ ଖୁସି ଲାଗିଲା। ଆମେ ସାଙ୍ଗସାଥି ଆମେ ତିନି ଜଣ ଆସିଛୁ, ବରୁ ଭାଇ, ମୁଁ ଆଉ ଶଙ୍କର। ଆଜି ବେଶୀ ଏନ୍ଜୟ କଲୁ ଆଉ ଚେଷ୍ଟା କରୁଛୁ ଆଗକୁ ଆପଣଙ୍କୁ ଆହୁରି ଭଲ ଭଲ ଜିନିଷ ଦେଖେଇବାକୁ।
ଦେଖନ୍ତୁ, ଗାର୍ଡେନ ଟିକେ ଏଭଳି ଭାରି ସୁନ୍ଦର ଦେଖାଯାଉଛି ଓ ଚାରିକତି ଗଛ ପତ୍ର ସବୁ ଅଛି। କିନ୍ତୁ ଶଙ୍କର ତ ଭାରି ଦୁଷ୍ଟାମି କରୁଛନ୍ତି। ପିଲାଳି ଆମେ ଯାଇନୁ।
ଫୁଲ ହେଇଛି ପାର୍କରେ।
ଦେଖନ୍ତୁ କିଭଳି। ଦେଖ।
ଦେଖନ୍ତୁ, ଏଇମାନେ କେମିତି ବୁଲୁଛନ୍ତି, ଭାରି ଖୁସି ଅଛନ୍ତି। ଗାର୍ଡେନଟି ଭାରି ସୁନ୍ଦର ଲାଗୁଛି। ଆମେ ତ ବୁଲି ବୁଲି ସାରିଲୁଣୁ ପ୍ରାୟ, ଆଉ ଟିକେ ଅଛି। ଆପଣମାନେ ବି ବୁଲିବାକୁ ଆସନ୍ତୁ। ଅଲଧନ ଗାର୍ଡେନ ଭଟାର।
ବରୁ ମତେ ବାର ବାର ପଚାରୁଛି ଏରା କି ଗଛ ବୋଲି, ମୁଁ ଜାଣିନି। ଆଉ କିଏ ଯଦି ଜାଣିଛ, କମେଣ୍ଟ ବକ୍ସରେ ଲେଖିଦିଅ।
ଆପଣ ଦେଖିପାରୁଥିବେ ଶଙ୍କରଙ୍କୁ, ମାନେ ଶଙ୍କର ନିଜକୁ ନିଜ କୃଷ୍ଣ ଭାବୁଛନ୍ତି। ଆଉ ଏଇଟା କଦମ୍ବ, ଆଉ ବାଉଁଶ ବଣଟାକୁ କଦମ୍ବ ଭାବୁଛନ୍ତି। ଦେଖନ୍ତୁ, ଆଉ ଶଙ୍କର, ଆସ ଭିତରକୁ ଯିବା, ବୁଲିକି ଆଜି ଦେଖିବା, ଆସ।
ବରୁ ଏଇଟା ଜାଣିନି, ବାଉଁଶ ବଣ ବୋଲି କହୁଛି, ବାଉଁଶ ନାହିଁ ଏରା। ଦେଖ ଦେଖ, ମୁଁ ଟାଟା କଲି, ଦେଖ। ଆଉ ଟିକେ ଖୋଲା ମେଲା ଆସ। ଚଟି ହଜିଗଲା ରୁମାଲ ଜାଗାରେ।
ଦେଖନ୍ତୁ ଶଙ୍କର କେମିତି ମଜାମସ୍ତି କରୁଛନ୍ତି।
ଦେଖ ଦେଖ, ମୁଁ ଗଛ ଉପରେ ଠିଆ ହେଇ ପଡିଲି ଟିକେ।
ଦେଖନ୍ତୁ ଦେଖନ୍ତୁ, ଦେଖିକି ପଡ଼ିଯିବ ସେଠି, ଗୋଡ଼ ଖସି ପଡ଼ିଯିବ। ସରୋଜ ଭାଇ ଯାଇ ବସିଛନ୍ତି, କାହିଁକି ନା ତାଙ୍କୁ ଟିକେ ଡର ଲାଗୁଛି ଉପରକୁ ଯିବାକୁ। କିନ୍ତୁ ଶଙ୍କର ତ ସେ ତ ଗୋଟେ ରାମାୟଣର ହନୁମାନ ଭଳି, ସେ ସବୁ। ଜୁସ୍ ପିଇକି ଭାରି ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଜୁସ୍ ପିଅନ୍ତୁ।
ସରୋଜ ଭାଇକି ଦେଖନ୍ତୁ। ଆଉ ସରୋଜ ଭାଇ, ତମେ କ୍ୟାମେରା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଖରାପ ଲାଗୁଛି ଆମେ ଟିକେ ଜଣାନ୍ତୁ, ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ।